ବଡଓଷା ପ୍ରସ୍ତୁତି ବୈଠକ। ଧବଳେଶ୍ୱରଙ୍କ ପୀଠରେ ବଡଓଷା ପଞ୍ଚକ ବ୍ରତ ନିମନ୍ତେ ପ୍ରସ୍ତୁତି ବୈଠକ ଶେଷ। କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ନଭେମ୍ବର 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ ପଞ୍ଚକ ବ୍ରତ। 17 ତାରିଖରେ ପାଳନ ହେବ ବଡଓଷା। ବଡ଼ସିଂହାର ବେଶରେ ଦର୍ଶନ ଦେବେ ଧବଳେଶ୍ୱର। 18 ତାରିଖ ସକାଳୁ ଗଜଭୋଗ ବିତରଣ। ନଭେମ୍ବର ଗାଇଡଲାଇନ୍ ଆସିବା ପରେ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ନେଇ ନିଷ୍ପତ୍ତି କରାଗଲା। ଏହି ବୈଠକରେ ବଡଓଷା ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ଜିଲ୍ଲାପାଳଙ୍କ ସହ କଟକ ଆଡିସନାଲ ଏସ୍ପି, କଟକ ପିଡି, ଆଠଗଡ଼ ଉପଜିଲ୍ଲାପାଳ ଓ ସମସ୍ତ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଯଦି ଶ୍ରଦ୍ଧାଳୁମାନେ ଦର୍ଶନ ପାଇଁ ଅନୁମତି ମିଳେ, ତେବେ ପୋଲିସ ବିଭାଗ ପ୍ରସ୍ତୁତ ଥିବା ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। କଟକ ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
କଟିଆ ହେଇଛି ଆମର କାର୍ତ୍ତିକ ମାସରେ ଧବଳେଶ୍ୱରଙ୍କ ପାଖରେ ଆମର ଜନସମାଗମ ହୁଏ ଏବଂ ସେଇ ଅକେଜନରେ ଆମର ଯେଉଁ ପଞ୍ଚୁକ 5 ଦିନ, ସେଥିରେ ଅଧିକ ସଂଖ୍ୟକ ଜନତା ଲୋକମାନେ ଆସନ୍ତି ଏବଂ କିଛି ଯାନିଯାତ୍ରା ମଧ୍ୟ ହୁଏ। ଆଜି ଯେହେତୁ କୋଭିଡ଼ ମହାମାରୀ ଯୋଗୁଁ ସମସ୍ତ ରିଲିଜିୟସ୍ ଫଙ୍କସନ୍ସ, ସବୁ ପ୍ରକାର ସାମାଜିକ ଫଙ୍କସନ୍ସ, ରିଲିଜିୟସ୍ ଫଙ୍କସନ୍ ସବୁ ଇତ୍ୟାଦି ବନ୍ଦ ରହିଛି। ତାକୁ ଆମେ ଆମର ଯେଉଁ ଲୋକମାନେ ଅଛନ୍ତି ଏଠି ଭାଗ ନେଇଥିଲେ, ତାଙ୍କୁ ଆମେ ଆପ୍ରାଇଜ୍ କଲୁ ଏବଂ ଆସନ୍ତା ଯେଉଁ ନଭେମ୍ବର ମାସର ଯେଉଁ କୋଭିଡ଼ ନିୟମ ଆସିବ, ସେ ଅନୁସାରେ ସବୁ କାର୍ଯ୍ୟକ୍ରମ ହେବ ବୋଲି ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ତା ସହିତ କିନ୍ତୁ ଆମେ ଲାଇନ୍ ଡିପାର୍ଟମେଣ୍ଟକୁ କହିଛୁ, ଯେଉଁ ଆନୁଆଲ୍ ମେଣ୍ଟେନାନ୍ସ କାର୍ଯ୍ୟକ୍ରମଟା ତାଙ୍କର ଏଇ ମାସରେ ହୁଏ, ସେଇଟା ସେମାନେ କାର୍ଯ୍ୟକାରୀ କରିବେ, ଯାହାଦ୍ୱାରା ମନ୍ଦିରର ଯେଉଁ ପରିବେଶ, ଆମର ପାନୀୟ ଜଳ, ଟଏଲେଟ୍ ସିଷ୍ଟମ୍ ଏବଂ ଅନ୍ୟ ଯେଉଁ ରହିଛି ଏଠି ସଫେଇତି କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଗୁଡ଼ିକ ଟେକଅପ୍ କରାଯିବ ଡିଫରେଣ୍ଟ ଲାଇନ୍ ଡିପାର୍ଟମେଣ୍ଟ ଦ୍ୱାରା। କିନ୍ତୁ କୋଭିଡ଼ର ନିୟମ ଅନୁସାରେ ଏ ଆସନ୍ତା ଯେଉଁ ସପ୍ତାହ ଗୁଡ଼ିକ ଅଛି, ସେଥିରେ କାର୍ଯ୍ୟକ୍ରମ କରାଯିବ।
ମୋ ନାଁ ଅଲେଖ ଚନ୍ଦ୍ର ଭୋଇ, ମୁଁ ଆଡ଼ିସନାଲ୍ ଏସ୍ପି କଟକ।
ସାର୍, କ'ଣ ନିଷ୍ପତ୍ତି କରାଗଲା? କେମିତି ଯାତ୍ରା ହେବ ନା କ'ଣ କରାଯିବ ଏଥର?
ଆଜି ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବଙ୍କର ଯେଉଁ ପ୍ରସ୍ତୁତି ବୈଠକରେ ଏହା ନିଷ୍ପତ୍ତି ହେଲା ଯେ ନଭେମ୍ବର ଗାଇଡ଼ଲାଇନ୍, କୋଭିଡ଼ ଗାଇଡ଼ଲାଇନ୍ ଆସିଲା ପରେ ଯାହା ମନ୍ଦିରର ଦର୍ଶନ ବ୍ୟବସ୍ଥା କରାଯିବ। ଯଦି ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ତ ଅକ୍ଟୋବର ଗାଇଡ଼ଲାଇନ୍ ଚାଲିଛି, ନଭେମ୍ବରରେ ଆସିବ, 30 ତାରିଖ ସୁଦ୍ଧା ଆସିବ। ଯଦି କୌଣସି ନିର୍ଦ୍ଦେଶ ରହେ ଖୋଲିବା ପାଇଁ ମନ୍ଦିର ଏବଂ ଦର୍ଶନାର୍ଥୀ ଦର୍ଶନ କରିବା ପାଇଁ ତାଙ୍କୁ ଅନୁମତି ମିଳେ, ତାହେଲେ ଆମେ ଗତ ବର୍ଷ ଭଳି, ଗତ ବର୍ଷ ତ ହେଇନଥିଲା, ଆମେ 19 ଏବଂ 18 ମସିହାର ଯେଉଁ ଆରେଞ୍ଜମେଣ୍ଟ ଥିଲା ସେ ଆରେଞ୍ଜମେଣ୍ଟ କରିବୁ। ଏବଂ ବର୍ତ୍ତମାନ ସ୍ଥିତି ରହିଲେ ଏତେ ବଡ଼ ଆରେଞ୍ଜମେଣ୍ଟ କରିବାର ଆବଶ୍ୟକତା ନାହିଁ। ଆମେ ପେରିଫେରିରେ ଯାହା ଦେବୁ, ଆଉଟସାଇଡ଼ଟାକୁ ମଧ୍ୟ ଆମେ ଜଗିବୁ, 144 ମଧ୍ୟ କରିବୁ। ଯେମିତି ମନ୍ଦିର ଭିତରକୁ ଯଦି ବାରଣ କରାଯାଏ ଲୋକ ମାନେ ଦର୍ଶନାର୍ଥୀକୁ, ଆମେ ତାଙ୍କୁ କେମିତି ରେଷ୍ଟ୍ରିକ୍ଟ କରିବୁ, ବାହାରେ 144 କରି ସବୁ ଜାଗାରେ ଆମେ ଡ୍ୟୁଟି ଦେବୁ। ଆଉ ଯଦି ସେମାନଙ୍କୁ ଦର୍ଶନ କରିବା ପାଇଁ ଛଡ଼ାଯାଏ, ଆମେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କୁ ଛାଡ଼ିବୁ ଏବଂ ଦର୍ଶନ ଯେମିତି ସୁରୁଖୁରୁରେ ହେବ ସେଥିପ୍ରତି ଚେଷ୍ଟା କରିବୁ।
ଲାଗୁନି ଏଥର ପୋଲିସ ଯଦି ଦର୍ଶନ ପାଇଁ ଛଡ଼ାଯିବ, କୋଭିଡ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ ବୋଲି?
କିଛି ଅସୁବିଧା ହେବ ନାହିଁ। ଯଦି ସରକାର ନିଷ୍ପତ୍ତି ନେବେ ମନ୍ଦିର ଖୋଲିବାର ଏବଂ ଦର୍ଶନାର୍ଥୀକୁ ଛାଡ଼ିବାର, ଆମେ ସବୁବେଳେ ପ୍ରସ୍ତୁତ ଅଛୁ ସେମାନଙ୍କୁ ନିୟନ୍ତ୍ରିତ କରି ଦର୍ଶନ କରିପାରିବୁ।
ଜୟ ପ୍ରଭୁ ଧବଳେଶ୍ୱର। ମୋ ନାଁ ବିଷ୍ଣୁଚରଣ ପତ୍ରୀ, ମୁଁ ଧବଳେଶ୍ୱର ପୂଜକ ସମିତିର ସଭାପତି।
ଯେଉଁ ବୈଠକରେ ନିଷ୍ପତ୍ତି କରାଗଲା, ଏଥର କେବେ ପଡୁଛି ପଞ୍ଚୁକ, କେବେଠାରୁ ଆରମ୍ଭ ହେବ ଆଉ କ'ଣ କ'ଣ?
ବୈଠକର ନିଷ୍ପତ୍ତି ଅନୁଯାୟୀ ତ ପଞ୍ଚକର କିଛି ଇଏ ନାହିଁ, କିନ୍ତୁ ପଞ୍ଚକ ଆମର 15 ନଭେମ୍ବର 15 ସୋମବାରରୁ ଆରମ୍ଭ ହେବ। 15, 16, 17, 18, 19 ତାରିଖରେ ପୂର୍ଣ୍ଣମୀ ଦିନ ସମାପନ କରାଯିବ। ଏ ପ୍ରଥମ 2 ଦିନ ଧବଳେଶ୍ୱରଙ୍କର 15 ତାରିଖ ଏବଂ 16 ତାରିଖରେ ଚନ୍ଦ୍ରମୌଳି ବେଶ ଠାକୁରଙ୍କର କରାଯିବ ଏବଂ 17 ତାରିଖ ଯେଉଁଦିନ ତ୍ରୟୋଦଶୀ, ସେଦିନ ଆମର ଏଠି ଭକ୍ତମାନେ ଆସି ମାନସିକ ଯେଉଁମାନେ ରଖିଥାନ୍ତି ଗଜଭୋଗ ପାଇଁ ସେଠି ଉପସ୍ଥିତ ହେଇଥାନ୍ତି ଏବଂ ସେଇଦିନ ସେମାନେ ଉପବାସ ରଖିଥାନ୍ତି। ସେଦିନ ଠାକୁରଙ୍କର ବଡ଼ସିଂହାର ବେଶ କରାଯିବ।
ବଡ଼ ସିଙ୍ଗାର ବେଶରେ ପ୍ରତ୍ୟେକ ବର୍ଷ ଭଳି ବଡ଼ ସିଙ୍ଗାର
ପ୍ରତ୍ୟେକ ବର୍ଷ ଭଳି ବଡ଼ସିଂହାର ବେଶ କରାଯିବ ଏବଂ ଚତୁର୍ଦ୍ଦଶୀ ଦିନ ଯେଉଁଦିନ କି ଭୋଗ ବିତରଣ କରାଯିବ, ସେଦିନ ହରିହର ବେଶରେ ଠାକୁର ସୁସଜ୍ଜିତ ରହିବେ।
ଚତୁର୍ଦ୍ଦଶୀ ଭୋଗ ବିତରଣ ଦିନ, ଭୋଗ ବିତରଣ ଦିନ ଶୁଣନ୍ତୁ, ସେଦିନ ହରିହର ବେଶରେ ଏବଂ ପୂର୍ଣ୍ଣିମା ଦିନ
ଏବଂ ପୂର୍ଣ୍ଣିମା ଦିନ?
ପୂର୍ଣ୍ଣିମାରେ ଆମର ଯୋଗୀ ବେଶ କରାଯିବ, ଠାକୁରଙ୍କର ଯୋଗୀ ବେଶ ହେବ ଏବଂ ସେଇଦିନ ପୂର୍ଣ୍ଣମ ସମାପନ
ପୂର୍ଣ୍ଣିମାର ଯୋଗୀ ବେଶରେ ପରମ୍ପରା ଅନୁସାରେ 5 ଦିନ 5
ତ ଏଥର ଯେଉଁମାନେ ଘରେ ଗଜ ମାନେ ବଡ଼ ଓଷା କରିବେ କେବେ ପଡ଼ିବ ଏବଂ ପୀଠରେ କେବେ କରିବେ?
କରାଯିବ।
ଧବଳେଶ୍ୱର ପୀଠରେ ତ୍ରୟୋଦଶ ଶୁକ୍ଳପକ୍ଷ ତ୍ରୟୋଦଶ ଦିନ,
ଶୁଣନ୍ତୁ, ଆମର ପୀଠ ନିୟମ ଅନୁଯାୟୀ ଯେଉଁମାନେ ବ୍ରତୀ ଥାଆନ୍ତି ସେମାନେ ତ୍ରୟୋଦଶୀରେ ବ୍ରତ କରିଥାନ୍ତି ଏବଂ ଚତୁର୍ଦ୍ଦଶୀ ଭୋରରୁ ଯେତେବେଳେ ଗଜ ଠାକୁରଙ୍କର ବାହାରେ ଗଜଭୋଗ, ସେତେବେଳେ ସେମାନେ ବ୍ରତ ତାଙ୍କର ଉଦଯାପନ କରାହେଇଥାଏ।
ଶୁକ୍ଳପକ୍ଷ ତ୍ରୟୋଦଶ ଦିନ, ଶୁକ୍ଳପକ୍ଷ ତ୍ରୟୋଦଶ ତିଥିରେ ଧବଳେଶ୍ୱର ପୀଠ
କିନ୍ତୁ ସାଧାରଣତଃ ଗାଁ ଗହଳିରେ ଯେଉଁମାନେ ବ୍ରତ କରିବେ ସେମାନେ
ଚତୁର୍ଦ୍ଦଶୀ
18 ତାରିଖ ଶୁକ୍ରବାର ଦିନ ବହୁତ ରହୁଛି, ହଁ, 18 ତାରିଖ ଚତୁର୍ଦ୍ଦଶୀ ଦିନ ସେମାନେ ବ୍ରତ କରିପାରିବେ, ଘରେ ଗଜ ବସିପାରିବେ ମଧ୍ୟ।
ଗୁରୁବାର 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 ଗୁରୁବାର।
ତ ଏଥର ଯାତ୍ରା ହବ କି ନାହିଁ ଏ ନେଇ କ'ଣ ନିଷ୍ପତ୍ତି ହେଲା ପୂଜା
ଶୁଣନ୍ତୁ, ଯାତ୍ରା କୋଭିଡ଼ ଲାଇନ୍ ଯେହେତୁ ଆସିନାହିଁ ନଭେମ୍ବରର, ତେଣୁ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିଲା ନାହିଁ।
ନଭେମ୍ବର ମାସରେ କୋଭିଡ଼ ଲାଇନ୍ ଯାହା ବାହାରିବ। ପ୍ରସ୍ତୁତି ବୈଠକ ଯାହା ହେଇଥିଲା
କଲେକ୍ଟର ମହାଶୟ କହିଛନ୍ତି ଯଦି ସେ ପ୍ରକାର କିଛି ସରକାରଙ୍କର ଗାଇଡ଼ଲାଇନ୍ରେ କଟକଣା ରହେ ତାହେଲେ କଟକଣା ଭିତରେ ଯିବା, ନାହିଁ ତ ଯଦି ସର୍ବସାଧାରଣଙ୍କୁ ଦର୍ଶନର ସୁବିଧା ସୁଯୋଗ ମିଳିପାରିବ ତାହେଲେ ସେ ପ୍ରକାର ଯିବ।
ନଭେମ୍ବର ମାସରେ ପରିସ୍ଥିତି ଠିକ୍ ରହେ, ପରିସ୍ଥିତି ଠିକ୍ ରହେ।
କିନ୍ତୁ ପ୍ରସ୍ତୁତ ଉଭୟ ପାଇଁ କରାଯାଇଛି।